ବଦଳୁଛି କର୍ଣ୍ଣାଟକ ରାଜନୀତିର ସମୀକରଣ। ମୁଖ୍ୟମନ୍ତ୍ରୀଙ୍କୁ ପଦ ଛାଡ଼ିବା ପାଇଁ ବଢ଼ୁଛି ଚାପ। ସିଦ୍ଧରମୈୟାଙ୍କୁ କଂଗ୍ରେସର ବଡ଼ ଅଫର। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ କି ସିଦ୍ଧରମୈୟା? ରାଜ୍ୟ ଶାସନର ମଙ୍ଗ ଧରିବେ କି ଡିକେ ଶିବକୁମାର? ବିହାର ଭଳି କର୍ଣ୍ଣାଟକରେ ମଧ୍ୟ ଦେଖିବାକୁ ମିଳିବ କି ବଡ଼ ଧରଣର ରାଜନୈତିକ ଓଲଟପାଲଟ? ଦିଲ୍ଲୀରେ ଉଭୟ ନେତା ଦଳର ଶୀର୍ଷ ନେତୃତ୍ୱଙ୍କୁ ଭେଟିବା ପରେ କିଛି ଏଇଭଳି ଚର୍ଚ୍ଚା ଜୋର ଧରିଛି। ମଙ୍ଗଳବାର ଉଭୟ ସିଦ୍ଧରମୈୟା ଏବଂ ଡିକେ ଶିବକୁମାର ଦଳର ଶୀର୍ଷ ନେତୃତ୍ୱଙ୍କୁ ଭେଟିଥିଲେ। ଆଉ ଏହାପରେ ହିଁ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ନେଇ ରାଜ୍ୟ ରାଜନୀତି ଆହୁରି ସରଗରମ ହୋଇଛି। କୁହାଯାଉଛି ଯେ ସିଦ୍ଧରମୈୟାଙ୍କୁ ମନାଇବା ପାଇଁ କଂଗ୍ରେସ ହାଇକମାଣ୍ଡ ଏକ ବଡ଼ ଅଫର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ପଦରୁ ସମ୍ମାନର ସହିତ ବିଦାୟ ଦେବା ପାଇଁ ତାଙ୍କୁ ରାଜ୍ୟସଭା ଆସନ ସହିତ ଦିଲ୍ଲୀ ରାଜନୀତିରେ ଏକ ପ୍ରମୁଖ ଭୂମିକା ସମ୍ପର୍କିତ ପ୍ରସ୍ତାବ ଦିଆଯାଇଛି। ତେବେ ଏହି ସସ୍ପେନ୍ସ ଉପରୁ ଗୁରୁବାର ପର୍ଦ୍ଦା ହଟିପାରେ ବୋଲି ଅନୁମାନ କରାଯାଉଛି। କାରଣ ସିଦ୍ଧରମୈୟା ନିଜ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଆଉ ଚର୍ଚ୍ଚା ଏହା ବି ହେଉଛି ଯେ ଏହି ବୈଠକରେ ହିଁ ସେ ନିଜର ଇସ୍ତଫା ବିଷୟରେ ଆନୁଷ୍ଠାନିକ ଘୋଷଣା କରିପାରନ୍ତି। ଯଦି ସିଦ୍ଧରମୈୟା ଇସ୍ତଫା ଦିଅନ୍ତି, ତେବେ ଡିକେ ଶିବକୁମାରଙ୍କ କାନ୍ଧକୁ ଆସିବ ରାଜ୍ୟର ମଙ୍ଗ। ଏବେ ସମସ୍ତଙ୍କ ନଜର ଗୁରୁବାରର ବୈଠକ ଉପରେ। ଅନ୍ୟପଟେ ଏକାଧିକ ଉପମୁଖ୍ୟମନ୍ତ୍ରୀ ଫର୍ମୁଲା ପାଇଁ ଚାପ ପକାଉଛି ସିଦ୍ଧରମୈୟା ଶିବିର। ରାଜ୍ୟରେ ଉପମୁଖ୍ୟମନ୍ତ୍ରୀ ପଦବୀ ସୃଷ୍ଟି କରି ସେଥିରେ ସିଦ୍ଧରମୈୟାଙ୍କ ନିକଟତମ ସହଯୋଗୀମାନଙ୍କୁ। ଆଉ ଏହି ବିବାଦ ଆଲୋଚନା ମଧ୍ୟରେ କଂଗ୍ରେସର କର୍ଣ୍ଣାଟକ ପ୍ରଭାରୀ ରଣଦୀପ ସୁରଜେୱାଲା ବେଙ୍ଗାଲୁରୁରେ ପହଞ୍ଚିବେ। ଯଦି ସବୁକିଛି ଯୋଜନା ମୁତାବକ ଚାଲେ, ତେବେ ସପ୍ତାହକ ମଧ୍ୟରେ କର୍ଣ୍ଣାଟକରେ ଏକ ନୂଆ ସରକାର ଗଠନ ହୋଇପାରେ। ଯଦି ସବୁକିଛି ଯୋଜନା ମୁତାବକ ଚାଲେ, ତେବେ ସପ୍ତାହକ ମଧ୍ୟରେ କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ପଦ ବା ମୁଖ୍ୟମନ୍ତ୍ରୀ ଚେହେରା ବଦଳିପାରେ ଏବଂ ସରକାରର ରୂପରେଖ ମଧ୍ୟ ବଦଳିପାରେ। Bureau report, Sambad digital.